ଶେଷରେ ଛାତ୍ରୀଙ୍କ ମୃତ୍ୟୁ ପରେ ମୁହଁ ଖୋଲିଲେ ପ୍ରେମିକଙ୍କ ମା। ବଡ଼ ସତର ଖୁଲାସା କଲେ ପ୍ରେମିକଙ୍କ ମା। କହିଲେ, ଏମିତି କଥା ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ବଡ଼ ସତ। ପ୍ରେମିକଙ୍କ ମା କଲେ ବଡ଼ ସତର ଖୁଲାସା, ଯାହା ଶୁଣିଲେ ସମସ୍ତେ ହୋଇଯିବେ ଆଶ୍ଚର୍ଯ୍ୟ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଚେନ୍ନାଇରୁ ଗିରଫ ହୋଇଥିବା ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ମାଙ୍କର ଚାଞ୍ଚଲ୍ୟକର ବୟାନ। ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁର ଛାତ୍ରୀ ଏବଂ ତେରୋଇ ଗାଁର ଜଣେ ଯୁବକଙ୍କ ସହିତ ଥିଲା ପ୍ରେମ ସମ୍ପର୍କ। ପୁଅ ଘର ଲୋକେ ଏହି ସମ୍ପର୍କକୁ ସ୍ୱୀକାର କରିଥିବା ବେଳେ ଉଭୟଙ୍କର ବିବାହଘର ମଧ୍ୟ ହୋଇଥାନ୍ତା। ହେଲେ ଝିଅ ଘର ଲୋକେ ଏହି ସମ୍ପର୍କକୁ ସ୍ୱୀକାର କରୁନଥିଲେ। ଏନେଇ ଗିରଫ ହୋଇଥିବା ଯୁବକଙ୍କ ବାପା ଓ ମା ପ୍ରତିକ୍ରିୟା ରଖିଛନ୍ତି। ଏପରିକି ପ୍ରେମ ସମ୍ପର୍କକୁ ନେଇ ଝିଅର ବାପା ତାଙ୍କୁ ମଝିରେ ମଝିରେ ପ୍ରବଳ ମାଡ଼ ମାରୁଥିବା କଥା ମଧ୍ୟ କହିଛନ୍ତି। କାରଣ ପୁଅ ଘର ଲୋକ ଗରିବ ଶ୍ରେଣୀର ଥିଲେ। କିନ୍ତୁ ଝିଅର ବାପା 6 ମାସ ପୂର୍ବରୁ ପୁଅ ନାଁରେ ଥାନାରେ କରିଥିବା ଅଭିଯୋଗ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ସେ କହିଛନ୍ତି, ପୁଅ ନାଁରେ ଥାନାରେ ଅଭିଯୋଗ କରିବା ବିଷୟରେ ଝିଅର ବାପା ଆମକୁ କିଛି ଜଣାଇନାହାନ୍ତି। ଘଟଣା ଘଟିବା ପରେ ଥାନାକୁ ବି ଝିଅ ପରିବାର ଯାଇଛନ୍ତି। ହେଲେ ପ୍ରେମ ସମ୍ପର୍କରୁ ଝିଅ ଆତ୍ମହତ୍ୟା କରିଥିବା କଥାକୁ ଖଣ୍ଡନ କରିଛନ୍ତି। ଏହି ଘଟଣାରେ ଝିଅର ପରିବାର ଲୋକେ ହିଁ ଦାୟୀ। ଜାଣିଶୁଣି ଆମ ପୁଅକୁ ଫସାଇଥିବା କହିଛନ୍ତି ପୁଅର ମା। ଝିଅ ଆତ୍ମାହୁତି ଘଟଣାରେ ପୁଅର ମା କହିଛନ୍ତି, ଝିଅକୁ ତାଙ୍କ ବାପା ହିଁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଛନ୍ତି। କାରଣ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଯୁବତୀଙ୍କ ମୃତଦେହ ଘରୁ ଉଦ୍ଧାର କରାଯିବା ବେଳେ ତାଙ୍କର ଦୁଇ ହାତ ଅଣ୍ଟା ବନ୍ଧା ହୋଇଥିବାର ଦେଖିବାକୁ ମିଳିଥିଲା। ଜଣେ ପଡ଼ୋଶୀଙ୍କ କହିବା ଅନୁଯାୟୀ ସିଡ଼ିଘର ଚଟାଣ ପାଖରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ଯେଉଁଠି ନିଆଁରେ ପୋଡ଼ି ହୋଇ ଆତ୍ମହତ୍ୟା କରିବାର କିଛି ବି ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳିନଥିଲା। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ଅଣ୍ଟା ଓ ହାତରେ ଜିଆଇ ତାର ଗୁଡ଼ାଯାଇଥିବା ବେଳେ ସିଡ଼ିଘର ଗ୍ରିଲ୍ ସହ ତାଙ୍କ ଅଣ୍ଟାକୁ ଜୋର କରି ବାନ୍ଧି ଦିଆଯାଇଥିଲା, ଯେମିତି ତାଙ୍କ ମୃତଦେହ ତଳକୁ ଖସି ନ ପଡ଼ିବ। ଖାଲି ସେତିକି ନୁହେଁ, ସିଡ଼ିଘର ତାଲା ପଡ଼ିଥିବା ବେଳେ ସିଡ଼ିଘର ଚାବି ସିଡ଼ି ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏପରିକି କବାଟ ଭାଙ୍ଗି ଘର ଭିତରକୁ ପଶିଥିଲେ ବୋଲି ଝିଅର ବାପା ମା କହିଥିଲେ। କବାଟ ଭାଙ୍ଗିଥିବାର କୌଣସି ଚିହ୍ନ ଦେଖାଯାଇନଥିଲା। ତେଣୁ ସୁଚିନ୍ତିତ ଭାବରେ ଝିଅକୁ ମାରି ସାରି ଝିଅର ବାପା ଥାନାକୁ ଯାଇଛନ୍ତି ଏବଂ ଗରିବ ଲୋକ ବୋଲି ମୋ ପୁଅକୁ ଫସାଇଛନ୍ତି, ଦୋଷ ନଥାଇ ମଧ୍ୟ ମୋ ପୁଅକୁ ଗିରଫ ହୋଇଛି ବୋଲି ଅଭିଯୋଗ କରିଛନ୍ତି ପୁଅର ମା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।